କ'ଣ ଡିନ୍ ଏମ୍ବ୍ରୋଜ୍ ରୋମାନ ରେନ୍ସଙ୍କର ବେଷ୍ଟ ଫ୍ରେଣ୍ଡ? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଏମିତିରେ ତ WWE superstar ମାନେ ରିଙ୍ଗ ଭିତରେ ଫାଇଟ୍ କରିଲା ବେଳେ ନିଜ ନିଜର ପ୍ରତି ଶତ୍ରୁ ହୋଇଥିଲେ ମଧ୍ୟ ରିଙ୍ଗ ବାହାରେ ବା ରିଏଲ୍ ଲାଇଫ୍ରେ ସେମାନେ ଭଲ ସାଙ୍ଗ ହୋଇଥାନ୍ତି। ଏଇ ଯେମିତି ବର୍ତ୍ତମାନ ସାର୍ଲୋଟ୍ ଫ୍ଲେୟର ଏବଂ ବେକି ଲିଞ୍ଚଙ୍କ ମଧ୍ୟରେ WWEରେ ଏକ ଫାଟ ପଡ଼ିଯାଇଛି, କିନ୍ତୁ ଏମାନେ ରିଏଲ୍ ଲାଇଫ୍ରେ ବେଷ୍ଟ ଫ୍ରେଣ୍ଡ ଅଟନ୍ତି। ଠିକ୍ ସେମିତି ରୋମାନ ରେନ୍ସଙ୍କର ବେଷ୍ଟ ଫ୍ରେଣ୍ଡ ଜଣେ ରହିଛନ୍ତି, ଯାହାଙ୍କୁ ସେ ତାଙ୍କର ସୁଖ ଦୁଃଖ ସବୁଥିରେ ପାଖରେ ପାଇଥାନ୍ତି। କ'ଣ ଆପଣ ଜାଣିଛନ୍ତି ତାଙ୍କର ବେଷ୍ଟ ଫ୍ରେଣ୍ଡ କିଏ? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆଜିର ଏପିସୋଡରେ ସେଇ ସୁପରଷ୍ଟାରଙ୍କ ନାଁ ନେବି ଯିଏ ରୋମାନ ରେନ୍ସଙ୍କର ବେଷ୍ଟ ଫ୍ରେଣ୍ଡ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହିଁବି, ଏହି ଭିଡ଼ିଓ କୌଣସି ଭିଡ଼ିଓ ଠାରୁ କପି କରାଯାଇ ନାହିଁ। କେତେକ ରେସଲିଂ ୱେବସାଇଟ୍ରୁ ଏହି ତଥ୍ୟ ସଂଗ୍ରହ କରାଯାଇଛି। ଯଦି ତଥାପି ଆପଣମାନଙ୍କୁ କପି ଭଳି ଲାଗେ, ତେବେ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ତ ରୋମାନ ରେନ୍ସ WWEର ଜଣେ ଜଣାଶୁଣା ଚେହେରା। ଏମିତିରେ ତ ତାଙ୍କର ବହୁତ ଜଣ ସାଙ୍ଗ ରହିଛନ୍ତି, ଯେଉଁମାନେ କି WWE superstar, ଯେମିତିକି AJ Styles, Seth Rollins, Shane McMahon, Triple H, Chris Jericho, Daniel Bryan ଆଦି। ହେଲେ ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଲେ ଦ ଲୁନାଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜ୍, ଯାହାଙ୍କ ସହିତ ସେ ତାଙ୍କର ସୁଖ ଦୁଃଖର ମୁହୂର୍ତ୍ତକୁ ଭାଗିଦାର କରିଥାନ୍ତି। ଡିନ୍ ଏମ୍ବ୍ରୋଜ୍, ରୋମାନ ରେନ୍ସ ଏବଂ ସେଥ୍ ରଲେନ୍ସଙ୍କର ଟ୍ୟାଗ୍ ଟିମ୍ ଦ ସିଲ୍ଡ ରହିଛି। ତେବେ ଆପଣମାନେ କହିବେ, କାହିଁକି ରୋମାନ ରେନ୍ସ ସେଥ୍ ରଲେନ୍ସକୁ ବେଷ୍ଟ ଫ୍ରେଣ୍ଡ କଲେ ନାହିଁ? ତ ଏଇଠି କହିବାକୁ ଚାହିଁବି, ରୋମାନ ରେନ୍ସ ଏବଂ ଡିନ୍ ଏମ୍ବ୍ରୋଜଙ୍କର ବନ୍ଧୁତାର ସମ୍ପର୍କ ବହୁତ ପୁରୁଣା। ଗୋଟିଏ ଇଣ୍ଟରଭ୍ୟୁରେ ରୋମାନ ରେନ୍ସ କହିଥିଲେ କି ଡିନ୍ ଏମ୍ବ୍ରୋଜ୍ ଏବଂ ମୋର ବନ୍ଧୁତ୍ୱର ସମ୍ପର୍କ 8 ବର୍ଷ ପୂର୍ବର, ଆଉ ସେ ମୋତେ ସବୁ କାମରେ ସାହାଯ୍ୟ କରି ଆସିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ରୋମାନ ରେନ୍ସ ଏବଂ ଡିନ୍ ଏମ୍ବ୍ରୋଜ୍ ଏକାଠି ରେସଲିଂ 8 ବର୍ଷ ପୂର୍ବରୁ ଏକ ଲୋକାଲ ରେସଲିଂ ସଂସ୍ଥାମାନଙ୍କରେ କରିଥିଲେ, ଯେଉଁଥିରେ ରୋମାନ ରେନ୍ସଙ୍କର ନାଁ ଥିଲା ଲେଆକି। ଏବଂ ଦୁହେଁ ଦୁହିଁଙ୍କ ବିଷୟରେ ଅଧିକ ଜାଣିବାକୁ ପାଇଲେ, ଫଳରେ ଅଧିକ ନିକଟତର ହେଲେ ଏବଂ ସେମାନଙ୍କର ବନ୍ଧୁତାର ସମ୍ପର୍କ ସୃଷ୍ଟି ହେଲା। WWEରେ ପ୍ରଥମେ ଡିନ୍ ଏମ୍ବ୍ରୋଜ୍ ରୋମାନଙ୍କର ନାମ ରୋମାନ ରେନ୍ସ ବୋଲି ସଜେଷ୍ଟ କରିଥିଲେ, ଫଳରେ ତାଙ୍କର ନାଁ ରୋମାନ ପରିବର୍ତ୍ତେ ରୋମାନ ରେନ୍ସ ହୋଇଥିଲା। ଯେତେବେଳେ ସିଲ୍ଡକୁ ସେଥ୍ ରଲେନ୍ସ ଭାଙ୍ଗି ଚାଲିଗଲେ, ସେତେବେଳେ ମଧ୍ୟ ରୋମାନ ରେନ୍ସ ଏବଂ ଡିନ୍ ଏମ୍ବ୍ରୋଜ୍ ଏକାଠି ସାଙ୍ଗ ହୋଇ ସିଲ୍ଡ ଟିମ୍କୁ ଆଗକୁ ନେଇଥିଲେ। ଖାଲି ଏତିକି ନୁହଁ, ଏମାନଙ୍କର ବନ୍ଧୁତ୍ୱର ସମ୍ପର୍କ ଏତେ ନିଆରା ଯେ ଯେତେବେଳେ ରୋମାନ ରେନ୍ସ ଡିନ୍ ଏମ୍ବ୍ରୋଜକୁ ହରାଇ WWE champion ହୋଇଥିଲେ, ସେତେବେଳେ ଡିନ୍ ଏମ୍ବ୍ରୋଜ୍ ରୋମାନ ରେନ୍ସକୁ ଆଲିଙ୍ଗନ କରିଥିଲେ। ଠିକ୍ ସେହିପରି 2016 ମସିହାରେ ଡିନ୍ ଏମ୍ବ୍ରୋଜ୍ WWE champion ହୋଇଥିଲେ ଏବଂ ତାଙ୍କୁ ରୋମାନ ରେନ୍ସ ନିଜର ଅପୋନେଣ୍ଟ ଭାବି ମଧ୍ୟ କଂଗ୍ରାଚୁଲେସନ ଜଣାଇଥିଲେ। ତେବେ ଏଇଠୁ ଜାଣିପାରୁଥିବେ ଏମାନଙ୍କର ବନ୍ଧୁତ୍ୱର ସମ୍ପର୍କ କେତେ ମହାନ। ରୋମାନ ରେନ୍ସ ଏବଂ ଡିନ୍ ଏମ୍ବ୍ରୋଜ୍ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ତ ସତ, କିନ୍ତୁ ଭାଇଠାରୁ ଅଧିକ ମଧ୍ୟ, କାରଣ ଜଣକୁ ମାରିଲେ ଆଉ ଜଣକୁ କଷ୍ଟ ଅନୁଭବ ହୁଏ। ଯେତେବେଳେ ଡିନ୍ ଏମ୍ବ୍ରୋଜକୁ ସମୋଆ ଜୋ ମାରି ଇଞ୍ଜରି କରିଦେଇଥିଲେ, ସେତେବେଳେ ରୋମାନ ରେନ୍ସ ସମୋଆ ଜୋଙ୍କୁ ମାରି ଏହାର ବଦଲା ନେଇଥିଲେ। ଏହା ଥିଲା ରୋମାନ ରେନ୍ସ ଏବଂ ଡିନ୍ ଏମ୍ବ୍ରୋଜଙ୍କର ନିଆରା ବନ୍ଧୁତା କାହାଣୀ। ଆପଣମାନେ କମେଣ୍ଟ କରି ଜଣାନ୍ତୁ, ରୋମାନ ରେନ୍ସ ଏବଂ ଡିନ୍ ଏମ୍ବ୍ରୋଜଙ୍କର ବେଷ୍ଟ ଫ୍ରେଣ୍ଡସିପ୍ ଆପଣମାନଙ୍କୁ କେମିତି ଲାଗେ? ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି ନୂଆ ଭିଡ଼ିଓ ନେଇ ଆସିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.